ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମତିଥି ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସିଆର୍ପିଏଫ୍ର 127 ବାଟାଲିୟନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଅବସରରେ ସିଆର୍ପିଏଫ୍ ପକ୍ଷରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ଙ୍କ ସମେତ ବାଲିଗୁଡ଼ାର ଏସ୍ଡିପିଓ ଜି ରାଘବେନ୍ଦ୍ର ରେଡ୍ଡି ଓ ଅଞ୍ଚଳର ବହୁ ଛାତ୍ର ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଆଧୁନିକ ଭାରତ ନିର୍ମାଣରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତାଙ୍କୁ ମନେ ପକାଇ ଆଜି ଜନ୍ମତିଥିରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି ବୋଲି କହିଛନ୍ତି ସିଆର୍ପିଏଫ୍ କମାଣ୍ଡାଣ୍ଟ।
ଜନ୍ମଦିନ ଅଛି, ସୋ ତାଙ୍କୁ ମାନିକି 127 battalion, CRPF 120 battalion headquarter ଏବେ ବାଲିଗୁଡ଼ାରେ ଅଛି। ସୋ ସେ ଏବେ ଗୋଟେ ସ୍ମଲ୍ ରନ୍ ଅର୍ଗାନାଇଜ୍ କରିଛନ୍ତି। ସୋ ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନଙ୍କୁ ନେଇକି ସ୍ମଲ୍ ରନ୍, ସେମାନେ ତାଙ୍କର ଏକତା ଦିବସ, ତାଙ୍କର ମହତ୍ଵ କ'ଣ ମହତ୍ଵ ଅଛି, ସୋ ତାଙ୍କୁ ଆମେ ପାଳନ କରିବା ପାଇଁ ଏବେ ବାଲିଗୁଡ଼ାରେ ଆମେ ଅର୍ଗାନାଇଜ୍ କରୁଛୁ। ସୋ ମୁଁ ବହୁତ ଖୁସି ଅଛି। ମୁଁ ବି ସିଆର୍ପିଏଫ୍ କମାଣ୍ଡାଣ୍ଟ ସାର୍ ମୋତେ ଡାକିଥିଲେ, ସୋ ଏଇଟା ଭାଗ ନେବା ପାଇଁ। ସୋ ମୁଁ ଆଉ ଥରେ ସମସ୍ତଙ୍କୁ କହିଦେଉଛି, ସୋ ଆମେ ଜାତି, ରିଲିଜିଅନ୍ ସବୁ ଛାଡ଼ିକି ସୋ ଏକଟା ରହିବା କଥା। ଏଇଟା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସନ୍ଦେଶ।
राष्ट्रीय एकता दिवस के रूप में मनाते हैं समस्त भारत में और इसका महत्व ये है कि आज के दिन भारत के पहले उप प्रधानमंत्री और प्रथम गृह मंत्री सरदार वल्लभ भाई पटेल का जन्मदिन है और उन्होंने आधुनिक भारत के निर्माण में जो योगदान किया है, उसको सम्मान करते हुए आज के दिन हम समस्त भारत में राष्ट्रीय एकता दिवस के रूप में मनाते हैं। नहीं, ये प्रोग्राम हम लोग तो 2-3 दिनों का रखते हैं, जिसमें कि अनेक कार्यक्रम आयोजित किया जाता है, जिसमें कि दौड़ है, बाइक रैली है और अलग अलग तरह के सांस्कृतिक कार्यक्रम हैं।
ବାଲିଗୁଡ଼ାରୁ ତାପସ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।